ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ପଢ଼ାପଢ଼ି କେମିତି ଚାଲିଛି? ଠିକ୍ ଅଛି। ଆଉ ଆଜି ଆମେ ଗୋଟେ ବହୁତ ବଢ଼ିଆ ବିଷୟ ଡିସ୍କସନ୍ କରିବା, ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ତେଣୁ ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ welcome. ଠିକ୍ ଅଛି। ଏଇଟା ଆକ୍ଚୁଆଲି ମୋ ଚ୍ୟାନେଲ୍ ନୁହଁ, ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍। ଆଉ ଆଜିଠୁ ଆମେ ଧୀରେ ଧୀରେ ଗୋଟେ ବହୁତ ଭଲ ପ୍ରୋସେସ୍ରେ ଆମେ ଗୋଟେ ଆକୁ ଷ୍ଟାର୍ଟ କରିବା। ତା ପୂର୍ବରୁ, ଏଇ ଚ୍ୟାନେଲ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋର ଗୋଟେ ରିକ୍ୱେଷ୍ଟ ଅଛି। ପ୍ରଥମେ ଚ୍ୟାନେଲ୍କୁ ଆପଣ ଲାଇକ୍ କରନ୍ତୁ, ତାପରେ ଆପଣ ତାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଆପଣଙ୍କର ନୋଟିଫିକେସନ୍ ଟର୍ନ ଅନ୍ କରୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ବିଭିନ୍ନ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ଓକେ, ତାହେଲେ ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ଗୋଟେ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଡିସ୍କସନ୍ କେମିତି କରିବା? ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଗୋଟେ ବହୁତ ନିଜର ମୋର ବହୁତ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ଉପରେ ଗୋଟେ ଜିନିଷଟା କହୁଛି ଯେ ଆମେ ଆକ୍ଚୁଆଲି ଏଇ ଟପିକ୍ ଉପରେ କାହିଁ ଆସିଲୁ। କାହିଁକିନା ବହୁତ କ୍ୟାଣ୍ଡିଡେଟ୍ ଆମେ ଦେଖିଛୁ, ଯେଉଁମାନେ ଆକ୍ଚୁଆଲି ପଢ଼ୁଛନ୍ତି ବହୁତ, ବଟ୍ ଆକ୍ଚୁଆଲି କେଉଁ ଜିନିଷକୁ ଧରିଲେ ଆମେ ଏକ୍ଜାମ୍ କ୍ରାକ୍ କରିପାରିବା, ସେଟା ଆକ୍ଚୁଆଲି ବହୁତ କ୍ୟାଣ୍ଡିଡେଟ୍ ଜାଣିନାହାନ୍ତି। ତେଣୁ ଆମେ ଏହାର ଗୋଟେ ନେଇ ଗୋଟେ 20 ଲେଭେଲର ସିରିଜ୍, 20, ଆପଣଙ୍କର 20ଟା ଭିଡ଼ିଓ ଆମେ ପ୍ରୋଭାଇଡ଼ କରିଦେବୁ। ସେଥିରେ ଆପଣମାନଙ୍କୁ ଆମେ ଗୋଟେ ବତେଇଦେବୁ, ଗୋଟେ ପାଥ୍, ଗୋଟେ we ବତେଇଦେବୁ ଯେ କେଉଁଠୁ କେଉଁଠୁ ଆମେ କୋଶ୍ଚିନ୍ ଧରିଲେ ଆମେ ଅଟୋମେଟିକାଲି ଏନି ଏକ୍ଜାମ୍ ହଉ, that means ଆପଣଙ୍କର OPSC ହଉ, ଆପଣଙ୍କର OSSC CGL ବାହାରିଛି ତାପରେ ହଉ, କି OSSCର ଏନି ଏକ୍ଜାମ୍ ହଉ, OPSCର ଏନି ଏକ୍ଜାମ୍ ହଉ, CGLର ଏନି ଏକ୍ଜାମ୍ ହଉ, ୱାନ୍ ଡେ କମ୍ପିଟେଟିଭ୍ ଏକ୍ଜାମ୍ର କୋଶ୍ଚିନ୍ କେଉଁଠୁ ପଚରାଯାଏ, ସେଇ ବାଟରେ ଆମେ କହିଦେବୁ। ଠିକ୍ ଅଛି। ଆପଣଙ୍କର ଯେକୌଣସି ଲେଭେଲ୍ ହଉ, ହେଲା, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତେଣୁ ପ୍ରଥମେ ଆଜି ଆମେ ମୁଁ OPSCର କିଛି କୋଶ୍ଚିନ୍ସ ଆମ ଟିମ୍ ବନେଇଛନ୍ତି, ହେଲା, OPSCର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଆମର ମୋଟିଭ୍ ଇଏ ନୁହଁ ଯେ ଆମେ ବହୁତ ବଡ଼ ଭିଡ଼ିଓ କରିବୁ, ଜଷ୍ଟ 2-3 ମିନିଟ୍ରେ ଆମେ ପାର୍ଟ ବତେଇଦେବୁ। ଠିକ୍ ଅଛି। ଦେଖନ୍ତୁ, ଷ୍ଟାର୍ଟ କରିବା ଆଜି ପ୍ରୋସେସଟା। ଦେଖନ୍ତୁ, ଇଏ ହେଉଛି ଆମର PDF, ହେଲା। ଏଇ PDF ଗୁଡ଼ା ଆପଣ ଆକ୍ଚୁଆଲି ମୁଁ ଆପଣଙ୍କର ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଡାଇରେକ୍ଟ ପାଇଯିବେ ଭିଡ଼ିଓ, ଆପଣଙ୍କର PDF ଗୁଡ଼ା। ଠିକ୍ ଅଛି। ଭିଡ଼ିଓ ତ ଆପଣ ୟୁଟ୍ୟୁବ୍ ପାଇଲେ, ବଟ୍ ଆପଣ PDF ଗୁଡ଼ା ଆପଣ ଟେଲିଗ୍ରାମରେ ମିଳିବ। ଠିକ୍ ଅଛି। ଦୁଇଟା ଗ୍ରୁପ୍ ଅଛି, ଗୋଟେ ଅଛି OPSC ଏସବୁ ପାଇଁ, ଆଇଦର ସେକେଣ୍ଡ ହେଲା ଆପଣଙ୍କର OSSC CGL exam ପାଇଁ। ଯେକୌଣସି ଆପଣଙ୍କ ଇଣ୍ଟରେଷ୍ଟେଡ଼, ସେଇଟା ଆପଣ ଜଏନ୍ କରିପାରିବେ, କିଛି ବାଧ୍ୟବାଧକତା ନାହିଁ। ବଟ୍ ଜଏନ୍ କଲେ ଆପଣ PDF ଗୁଡ଼ା ଡାଇରେକ୍ଟ ପାଇପାରିବେ। ଓକେ, କାହିଁକିନା ଆମେ ଡ୍ରାଇଭ୍ କରିକି ଇଏ ସେ ସବୁ ପଠାଇବା ଇଣ୍ଟରେଷ୍ଟେଡ଼ ନୁହଁ। ଡାଇରେକ୍ଟ କଥା ଆମେ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ପ୍ରଥମେ OPSCର ଯେଉଁ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି, ଆଇଦର ମଡ଼ର୍ଣ୍ଣ ହିଷ୍ଟ୍ରି ଯେକୌଣସି ଏକ୍ଜାମ୍ର ହଉ, ଆଇଦର ସେ CGL ଲେଭେଲର ହଉ, UPSC ଲେଭେଲର, କୋଶ୍ଚିନ୍ କ'ଣ କେଉଁଠି ପଚାରନ୍ତି। ଦେଖନ୍ତୁ, ପ୍ରଥମେ ସେ କୋଶ୍ଚିନ୍ ଆସିଲା ଯେ who abolish Sati system in India 1829ରେ। ପ୍ରଥମେ ଆକ୍ଚୁଆଲି ଏଇଟା OPSC 2014ରେ କୋଶ୍ଚିନ୍ ପଚରା ହେଇଥିଲା। ତେଣୁ ଏ କୋଶ୍ଚିନ୍ ସିଧା ସିଧା ଆପଣ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ଟୁ ଆପଣଙ୍କ ସର୍କଲରେ ବୁଲିବା କୋଶ୍ଚିନ୍ ହେଲା। ତେଣୁ ଆପଣଙ୍କ ସେଠି ଲେଖା ହେଇଛି in 1829, okay, in 1829 Sati system was abolished, okay, but କାହା ପାଇଁ ଏଇଟା? ଏଇଟା ହେଉଛି ଲର୍ଡ଼ ୱିଲିୟମ୍ ବେଣ୍ଟିକଙ୍କ ଦ୍ୱାରା। ଓକେ, ଏଇଟା ହେଉଛି ଗୋଟେ କୋଶ୍ଚିନ୍। ଓକେ, ନେକ୍ସଟ କୋଶ୍ଚିନ୍ ଆପଣଙ୍କ ଦେବା, ଲର୍ଡ଼ କ୍ୟାନିଂଙ୍କ ଉପରେ ଗୋଟେ କୋଶ୍ଚିନ୍ ଆସୁଛି ସିଧା। In which viceroy withdrawal of the doctrine of lapse in 1860 took place? 2014ର question ଏଇଟା। ୱିଡ୍ରଲ୍ ଅଫ୍ ଡକ୍ଟ୍ରିନ୍, ଦେଖନ୍ତୁ, ସିଧା ସିଧା ଆନ୍ସର୍ ଲେଖା है, withdrawal of doctrine lapse in 1860. Okay, that question, but କାହାର ଇର୍ଦ ଗିର୍ଦରେ ଏଇଟା ହେଇଥିଲା? ଏଇଟା ହେଉଛି ଆପଣ ଲର୍ଡ଼ କ୍ୟାନିଂର, କ୍ୟାନିଂ ଯିଏ ଅଛନ୍ତି ତାଙ୍କର ସିଷ୍ଟମରେ ଏଇଟା ଆସିଲା କୋଶ୍ଚିନ୍। ତେଣୁ କୋଶ୍ଚିନ୍ ସିଧା ସିଧା ହିଁ ପ୍ରାୟ କୋଶ୍ଚିନ୍ ଆସୁଛି, OPSC ହଉ, ଏନି ଏକ୍ଜାମ୍। ଏଇଟା ଆପଣ ଖାଲି ଦେଖାଉଛନ୍ତି ଯେ କୋଶ୍ଚିନ୍ ବହୁତ ହାର୍ଡ଼ ଆସିବ, କିଛି ହାର୍ଡ଼ ଆସିବନି, ସବୁ ଲେଭେଲ୍ ସମାନ ଥାଏ। ଆପଣ ଯାହା ପ୍ରାକ୍ଟିକାଲ୍ ପାଠ ପଢ଼ିଛନ୍ତି NCERT ସେଇଟା ଥାଏ। ଓକେ, ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଲର୍ଡ଼ କର୍ଜନ ଉପରେ ଆସିଲା, when partition of Bengal was declared? Okay, କେବେ ହେଇଥିଲା କୋଶ୍ଚିନ୍ ପଚାରିଲା। ଏବେ ପଚାରିଲାନି ଯେ କାହାର ରିଜିଅନ୍ରେ ହେଇଥିଲା, ଏବେ ପଚାରିଲା କେବେ ହେଇଥିଲା। ତେଣୁ ଏଇ କୋଶ୍ଚିନ୍ ସିଧା ସିଧା ଆପଣଙ୍କ ପାର୍ଟିସନ୍ ଅଫ୍ ବେଙ୍ଗଲ 1905ରେ ହେଇଥିଲା। ଓକେ, ବଟ୍ ତାର ପୁରୋଧା କିଏ ଥିଲେ? ଲର୍ଡ଼ କର୍ଜନ ହିଁ ଥିଲେ। ଓକେ, ତାପରେ ନେକ୍ସଟ କୋଶ୍ଚିନ୍ ଆପଣଙ୍କ ଆସିବ। ଆପଣ ଏଇଠୁ ଫ୍ୟାକ୍ଟସ୍ ଗୁଡ଼ା ବି ପଢ଼ି ଦେଇପାରିବେ ସେ PDF ପାଇଲେ। ଓକେ, ଫ୍ୟାକ୍ଟସ୍ ଗୁଡ଼ା ପଢ଼ିଲେ ଆପଣ ଏକ୍ସଟ୍ରା ନଲେଜ୍ ପାଇଯିବେ। ନେକ୍ସଟ ଆପଣଙ୍କ Ramakrishna Mission started which of the place of the West Bengal? କେଉଁଠୁ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା? ଆମେ ସମସ୍ତେ ଜାଣୁଛୁ ଯେ ସ୍ୱାମୀ ବିବେକାନନ୍ଦ କରିଥିଲେ, ତାଙ୍କ ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ। ବଟ୍ ଏବେ ଗୋଟେ କୋଶ୍ଚିନ୍ ପଚାରିଥିଲା ଯେ ଆପଣଙ୍କର କେଉଁଠି ଆକ୍ଚୁଆଲି ଏଇଟା ଷ୍ଟାର୍ଟିଂ ହେଇଥିଲା। ତେଣୁ ଆନ୍ସର୍ ହେଉଛି ବେଲୁର ମଠ, ଯେଉଁଟାକି ଆମ ୱେଷ୍ଟବେଙ୍ଗଲରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଏ ଗୋଟେ geography question.
In which layer of the atmosphere aeroplane can flying in ideal situation? ସିଧା ସିଧା କ୍ୱେଶ୍ଚନ୍, ଯାହା ଆମେ NCERT ପଢ଼ୁଛୁ, ସିଧା ଥୋଇଲା କ୍ୱେଶ୍ଚନ୍। ତାକୁ ଖାଲି ଅପସନ୍ ବନେଇଥିଲା, ଆମେ କନଫ୍ୟୁଜ୍ ହେଇଗଲୁ ଏକ୍ଜାମ୍ରେ ଯେ କେଉଁଟା ଥିଲା। ବଟ୍ ଯିଏ ପ୍ରାକ୍ଟିକାଲ ପଢ଼ିଥିବ ସେ ଆନ୍ସର୍ କରିବ। It is the ideal layer of flying, it is the ideal layer of flying large jet planes. କେଉଁଠି ନା ଷ୍ଟ୍ରାଟୋସ୍ଫିୟରରେ। ବୁଝିପାରିଲେ? କ୍ୱେଶ୍ଚନ୍ର ସିଧା ସିଧା ଆନ୍ସର୍ ଅଛି, ବଟ୍ ଆପଣ ଫ୍ୟାକ୍ଟ ଦରକାର, ଫ୍ୟାକ୍ଟ ପଢ଼ିପାରିବେ। ଓକେ, ନେକ୍ସଟ ଆମେ ଯିବା। ନର୍ଥ ଆମେରିକାର ଗୋଟେ କ୍ୱେଶ୍ଚନ୍ ଆସିଥିଲା, what is the highest point of North America? Highest point ହେଉଛି ମାଉଣ୍ଟ ମ୍ୟାକିନଲି ଇନ୍ ଆଲାସ୍କା। ଓକେ, ସିଧା ସିଧା କ୍ୱେଶ୍ଚନ୍ ଥିଲା। ଯିଏ ଆପଣଙ୍କର 6, 7, 8, 9 ତ ଯିଏ ଜୋଗ୍ରାଫି ପଢ଼ିଛି, ସିଧା ଆନ୍ସର୍ କରିପାରିବ। ଓକେ, ନେକ୍ସଟ ତାପରେ which line is the boundary between US and Canada? Okay, ତାକୁ ଆମେ କହୁଛନ୍ତି ମେଡ଼ିସିନ୍ ଲାଇନ୍ ଓ ତାକୁ ଆମେ ଓରେ ଆମେ କହୁଛୁ 49 ପାରାଲାଲ ଲାଇନ୍। ବଟ୍ ତାର ଯେଉଁ ଲାଇନ୍ଟା ଅଛି, ସେଇଟା ହେଉଛି ଆପଣ is the boundary between US and Canada. Okay, ଏଇଟା 2015ର କ୍ୱେଶ୍ଚନ୍ ଥିଲା OPSCର। ଓକେ, ତେଣୁ ଇଏ ହେଉଛି ଆପଣଙ୍କ ଟୋଟାଲ୍ ଜିନିଷ, ବୁଝିପାରିଲେ? ତେଣୁ ଆମେ ଏମିତି ସବୁ PDF ଆପଣ ବନେଇକି ଦେଉଛୁ। ଓକେ, ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆପଣ ଡିଟେଲ୍ ଗୁଡ଼ା ଆପଣ ପାଇଯିବେ। ଆଉ ଧୀରେ ଧୀରେ ଆମେ ୟାର ଏମିତି ପାଖାପାଖି 20ଟା ପାଖାପାଖି ଭିଡ଼ିଓ କରିବୁ, ଯେଉଁଟାକି ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ସେ କୋଶ୍ଚିନ୍ କେଉଁଠୁ, ସେ ଜଣେ ଏକ୍ଜାମିନର ଜାଣିବ କେଉଁଠୁ ବନେଇବା ପାଇଁ ଚାହୁଁଛି କୋଶ୍ଚିନ୍, ସେ ବିଷୟରେ ଆପଣ ସମ୍ୟକ ଧାରଣା ପାଇଯିବେ। ଓକେ, 20 ଭିଡ଼ିଓ ପରେ ଆମେ ଅଫିସର ଯେତିକି କୋଶ୍ଚିନ୍ ଅଛି ଆମେ ଡିସ୍କସନ୍ କରିଦେଇଥିବା। ନେକ୍ସଟ ତାପରେ ଆମେ OSSC CGL question, ଏବେ ଯେଉଁ ରିସେଣ୍ଟଲି ଯେତିକି ଏକ୍ଜାମ୍ ହେଇଛି, ସିଏ ତା ଏକ୍ଜାମିନର ମୁଡ୍ କୁଆଡ଼େ ଯାଉଛି କୋଶ୍ଚିନ୍ ବନେଇବା ପାଇଁ, ସେଇଟା ବି ଆମେ ଡିସ୍କସନ୍ କରିବା। ଆଉ ଏଥିରେ ଆମେ ଯେଉଁ ସବୁବେଳେ ଖାଲି GK discussion କରିବା ସେଇଟା ନାହିଁ, ଆମେ ଏଥିରେ ଆପଣଙ୍କର ଇଂଲିଶ, ଆପଣଙ୍କ ମ୍ୟାଥ୍, ଆପଣଙ୍କର ରିଜନିଂ ବି ଡିସ୍କସନ୍ କରିବା, କେଉଁ କେଉଁ ମୁଡ୍ ଉପରେ କୋଶ୍ଚିନ୍ ଡିସ୍କସନ୍ କରାଯାଏ। ଓକେ, ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଆପଣ ସାଙ୍ଗେ ସାଙ୍ଗେ ଯଦି ଭଲ ଲାଗିଲା, ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମ ଗ୍ରୁପକୁ ଜଏନ୍ ହୁଅନ୍ତୁ। Okay, thank you, bye.